ଗୁଗୁଲ୍ ମ୍ୟାପ୍ର ଭୁଲ ପାଇଁ ବାଟ ଜାଣିପାରିଲେନି ଫ୍ରାନ୍ସ ଯୁବକ। ସର୍ଚ୍ଚ କରିଥିଲେ ଗୋପାଳପୁର ୱାଟରଫଲ୍, ହେଲେ ଚାଲି ଚାଲି ପହଞ୍ଚି ଯାଇଥିଲେ ସୋରର ସିନ୍ଧୁଆ ଡ୍ୟାମ୍ରେ। ଉଦ୍ଧାର କରି ଓଡ଼ିଆ ଖାଦ୍ୟ ଖୁଆଇ ମନ ଜିଣିଲେ ସୋରବାସୀ। ଦେଖନ୍ତୁ କେମିତି ଏହି ବିଦେଶୀ ଉପରେ ଭଲ ପାଇବା ଅଜାଡ଼ି ଦେଇଛନ୍ତି ସୋରବାସୀ। ଠିକଣା ଜାଗାରେ ପହଞ୍ଚି ପାରିନାହାନ୍ତି ସତ, ହେଲେ ସୋରବାସୀଙ୍କ ଭଲ ପାଇବା ଦେଖି ବହୁତ ଖୁସି ଫ୍ରାନ୍ସର ମାର୍ସଲ। ଫ୍ରାନ୍ସର ଯୁବ ପର୍ଯ୍ୟଟକ ମାର୍ସଲ ଗୋପାଳପୁର ଜଳପ୍ରପାତ ଖୋଜୁ ଖୋଜୁ ଗୁଗୁଲ୍ ମ୍ୟାପ୍ର ଭୁଲ ପାଇଁ ବାଟ ଭୁଲିଯାଇ ପହଞ୍ଚି ଯାଇଥିଲେ ସିନ୍ଧୁଆ ଡ୍ୟାମ୍ରେ। ଠିକ୍ ଏହି ସମୟରେ ବାଲେଶ୍ୱର ଜିଲ୍ଲା ସୋରର କିଛି ଯୁବକ ତାଙ୍କୁ ଉଦ୍ଧାର କରି ପାଛୋଟି ଆଣିଥିଲେ। ଏହାପରେ ବନ୍ଧୁତ୍ୱ ସ୍ଥାପନ କରି ଓଡ଼ିଆ ଖାଦ୍ୟ ଖୁଆଇ ବିଦେଶୀଙ୍କ ମନ ଜିଣିଲେ ସ୍ଥାନୀୟ ବାସିନ୍ଦା।
I'm from France and I travel all around the world, and now I'm in India and I travel with my big bag. I like walk and nature, so I found this place with Google Maps, and I see the mountain and waterfall, so I come here 2 days ago for sleeping with my tent, camping, and that's it. And I find this place, this village, this beautiful village and beautiful person and good people. And it's a cricket match, cricket tournament, so I'm really lucky to be here today. So
Why did you get here?
Because I want to see the real India and the deep India, not only Goa and New Delhi and Kolkata. So I like countryside and nature. And I've seen here there's a lot of mountain and a lot of forest and animals. So yeah, I come here by train in Soro and I walk here for find a good place.
ଗତ ନଭେମ୍ବର ମାସରେ ଭାରତ ଭ୍ରମଣ ପାଇଁ ଆସିଥିଲେ ମାର୍ସଲ। ପ୍ରଥମେ ଦିଲ୍ଲୀ ଆଉ ବାରାଣସୀ ବୁଲିବା ପରେ ଟ୍ରେନ୍ ଯୋଗେ ଖଡ଼ଗପୁର ଯାଇଥିଲେ ସେ। ସେଠାରୁ ସିଧା ଭୁବନେଶ୍ୱର ଏବଂ ପୁରୀ ବୁଲିବା ପରେ ଭଦ୍ରକ ଆସିଥିଲେ। ଏଠାରେ ବିଦେଶୀଙ୍କର ବାଟ ବଦଳାଇ ଦେଇଥିଲା ଗୁଗୁଲ୍ ମ୍ୟାପ୍। ଭଦ୍ରକରୁ କଲିକତା ବାଟରେ ଗୋପାଳପୁର ୱାଟରଫଲ୍ ସର୍ଚ୍ଚ କରିଥିଲେ। ଗୁଗୁଲ୍ ମ୍ୟାପ୍ରେ ୱାଟରଫଲ୍ ଦେଖି ସୋର ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ। ଆଉ ମ୍ୟାପ୍କୁ ଅନୁସରଣ କରି ଚାଲି ଚାଲି ଯାଇଥିଲେ ସିନ୍ଧୁଆ ଡ୍ୟାମ୍ ପାଖକୁ। ଠିକ୍ ଏହି ସମୟରେ ବାଲେଶ୍ୱର ଜିଲ୍ଲା ସୋର ମହୁମୁହାଣ ପଞ୍ଚାୟତ ଗୁଠୁଣା ପଡ଼ିଆରେ ଚାଲିଥିବା ମୁକ୍ତେଶ୍ୱର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ଯୁବକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେ ବାଟ ଭୁଲି ଯାଇଥିବା ଜାଣିବାକୁ ପାଇଥିଲେ। ବାସ୍, ତାପରେ ତାଙ୍କୁ ଅତିଥି ସେବା ଯୋଗାଇବା ସହ ଓଡ଼ିଆ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ, ଯାହାକୁ ଦେଖି ବିଦେଶୀ ଯୁବକ ଜଣକ ବହୁ ପ୍ରଶଂସା କରିବା ସହିତ ସେମାନଙ୍କର ବନ୍ଧୁତ୍ୱ ଓ ସାହାଯ୍ୟକୁ ଭରପୁର ପ୍ରଶଂସା କରି କୃତଜ୍ଞତା ଜଣାଇଥିଲେ।
ସେ ଭୁଲରେ ଗୁଗୁଲ୍ ମ୍ୟାପ୍ରେ ଗୋପାଳପୁର ଯିବା କଥା, ସେ ଆସିକି ଆମର ଏଇ ସିନ୍ଧୁଆ ପାଖରେ ଗୋଟେ ଗୋପାଳପୁର ଅଛି, ସେଇଠି ଭୁଲରେ ପହଞ୍ଚିଯାଇଥିଲା। ସନ୍ଧ୍ୟା ହେଇଗଲାଣି, ସ୍ଥାନୀୟ ଲୋକ କିଛି ତାକୁ ହଇରାଣ କରିଥିଲେ, ଯାହାଫଳରେ କି ଆମ କ୍ଲବର ପିଲାମାନଙ୍କ ଆଖିରେ ପଡ଼ିଲେ, ଆମେ ତାଙ୍କୁ ନେଇ ଆସିଲୁ। ଯେ ଆମର ଭାରତ ସଂସ୍କୃତି ଥିଲା ଯେ କି ଅତିଥି ଦେବ ଭବ, ଆମେ ସେଇଭଳି ଯେ ଜଣେ ଅତିଥି ଏତେ ଦୂର ଦୂରାନ୍ତରୁ ଆସିଛି ଆମ ଭାରତର କଲଚର ସଂସ୍କୃତିକୁ ଦେଖିବା ପାଇଁ, ବୁଲିବା ପାଇଁ, ଆଉ ଯଦି ଆମେ ତାକୁ ହଇରାଣ କରିବା, ସିଏ ଯାଇକି ବାହାରେ ପ୍ରକାଶ କରିବେ ଭାରତ ଲୋକ ଏମିତି ସେମିତି। ସେଇଥିପାଇଁ ଆମେ ନିଜକୁ ଅତିଥି ଦେବ ଭବ କହି ଭଗବାନ ଭଳିଆ ତାଙ୍କୁ ରଖିଛୁ। ବହୁତ ସୁନ୍ଦର ଭାବରେ ଆମ ପିଲାମାନେ ଏତେ ଖୁସି, ପ୍ରତ୍ୟେକ ଗାଁ ଲୋକମାନେ ବି ବହୁତ ଖୁସି, ତାକୁ ବହୁତ ଭଲ ପାଉଛନ୍ତି।
କେତେ ଦିନ ହେଲା ଆସିଲେଣି?
ସେ 3ରୁ 4 ଦିନ ହେଲା ଆସିଲେଣି, କାଲି ଭାବୁଛନ୍ତି ସେ ପଳେଇଯିବେ, ଟୁମରୁ ପଳେଇଯିବେ କହୁଛନ୍ତି କଲିକତା, କଲିକତାରୁ ସେ ଫ୍ରାନ୍ସ।
ତାକୁ ମିସ୍ କରିବେନି?
ବହୁତ ମିସ୍ କରିବେ ଆମ ପିଲାମାନେ, ବହୁତ ମିସ୍ କରିବେ, କୁନି କୁନି ପିଲା କତରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ମିସ୍ କରିବେ।
ସିଏ ଭୁଲ ଲୋକେସନ୍ ନେଇକି ଗୋପାଳପୁର ସିଙ୍ଗାଖୁଣ୍ଟା ଆମର ସିନ୍ଧୁଆ ଗ୍ରାମର ଯେଉଁ ସି ବିଚ୍ ଅଛି ସେଇ ଜାଗାରେ ପହଞ୍ଚି ଯାଇଥିଲେ। ଅଲରେଡ଼ି ସେମାନେ ଗୋପାଳପୁର ଯାଇଥାନ୍ତେ, କିନ୍ତୁ ଭୁଲ ଲୋକେସନ୍ ନେଇକି ଏଇଠିକି ପଳେଇ ଆସିଛନ୍ତି। କିନ୍ତୁ ତାଙ୍କୁ ଆମର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ କ୍ଲବ୍ର ସମସ୍ତ ମେମ୍ବର ତାଙ୍କୁ ଉଦ୍ଧାର କରି ଯାହା ହଉ ତାଙ୍କୁ ବହୁତ ଭଲ ରଖିଛନ୍ତି। ଆଉ ସେ ଯେଉଁ ଆସନ୍ତାକାଲି ସେ ଏଠି ଆମର ବିଦାୟ ନେବେ, ସେ ତାଙ୍କୁ ଆମେ ଠିକ୍ ଭାବରେ ନେଇକି ପହଞ୍ଚେଇବୁ, କିଛି ଅସୁବିଧା ନାହିଁ।
ଆଜି ସେ ଯୋଉ ଆପଣଙ୍କର ଖେଳ ହେଉଛି ସେଠି ମୁଖ୍ୟ ଅତିଥି?
ନା, ହଁ, ସେ ଆମର ମୁଖ୍ୟ ଅତିଥି ଅଛନ୍ତି। ଯାହା ହଉ ସେ ଫ୍ରାନ୍ସରୁ ଆସିକି ଇଣ୍ଡିଆର କଲଚର ବିଷୟର ସଂସ୍କୃତି ପରମ୍ପରାକୁ କେମିତି ଏନ୍ଜୟ କରୁଛନ୍ତି, ତାହା ଆମେ ବି ଆଜି ନିଜେ ବି ଅନୁସରଣ କରୁଛେ।
ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।